ପୁରୀରେ ଆରମ୍ଭ ହୋଇଛି ବଡ଼ଦାଣ୍ଡ ସେବା କାର୍ଯ୍ୟକ୍ରମ। ପୁରୀକୁ ସ୍ୱଚ୍ଛ ରଖିବା ପାଇଁ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଶ୍ରୀମନ୍ଦିରଠାରୁ 3 କିଲୋମିଟର ପର୍ଯ୍ୟନ୍ତ ବଡ଼ଦାଣ୍ଡ ମାର୍କେଟ ଛକରୁ ଡାକ୍ତରଖାନା ଛକ, ବଡ଼ ଶଙ୍ଖ, ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, ପୁରୀ ଜିଲ୍ଲା ସମର୍ଥ ବର୍ମା, ଶ୍ରୀମନ୍ଦିର ନୀତି ପ୍ରଶାସକ ଅଜୟ କୁମାର ସାହୁ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଭାତାବରଣ ସାହୁ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଚିତ୍ରାଙ୍କନ, ଝୋଟି, ଚିତା, ତର୍କ ପ୍ରତିଯୋଗିତା, ରଙ୍ଗୋଲି, ପଥପ୍ରାନ୍ତ ନାଟକ ପ୍ରଭୃତି କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା।
ତରଫରୁ ଦ୍ୱିତୀୟ ଶନିବାରର ବଡ଼ଦାଣ୍ଡ ସଫେଇ କାର୍ଯ୍ୟକ୍ରମ, ବଡ଼ଦାଣ୍ଡ ପାଇଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅତ୍ୟନ୍ତ ଫଳପ୍ରଦ ନିଶ୍ଚିନ୍ତ ଭାବରେ ହେଉଛି, ଯାହା ଆପଣମାନେ ଦେଖିଥିବେ। ଶହ ଶହ ସ୍ୱେଚ୍ଛାସେବୀମାନେ ଏଥିରେ ସାମିଲ ହେଇଛନ୍ତି। ପୁରୀରେ ବାସୀ ମଧ୍ୟ, ବଡ଼ଦାଣ୍ଡବାସୀ ସାମିଲ ହେଇଛନ୍ତି। ବିଶେଷ ଭାବରେ ଯେଉଁମାନେ ଭେଣ୍ଡର, ଯେଉଁମାନେ ପ୍ରତ୍ୟେକ ଦୈନିକ ନିଜର ଜୀବିକା ନିର୍ବାହ କରନ୍ତି ଏବଂ ପୁରୀକୁ ସ୍ୱଚ୍ଛତା ରଖିବାରେ ଯାହାଙ୍କର ପ୍ରଚଣ୍ଡ ଅବଦାନ ମଧ୍ୟ ରହିଛି ଏବଂ ରହିବ, ସେମାନେ ମାନସିକ ଭାବେ ପ୍ରସ୍ତୁତ ନେଇଯାଇଛନ୍ତି। ଦୁଇଟି ଡଷ୍ଟବିନ୍ ରଖିବେ, ଗୋଟେ ତରଳ ଜିନିଷ ପାଇଁ, ଗୋଟେ କଠିନ ବର୍ଜ୍ୟବସ୍ତୁ ପାଇଁ। ଏବଂ ନିଶ୍ଚିନ୍ତ ଭାବରେ ଆଜି ଆପଣ ଦେଖୁଥିବେ, 4.5 କୋଟି ଓଡ଼ିଆଙ୍କର କେବଳ ପ୍ରଭୁ ଜଗନ୍ନାଥ ନୁହେଁ, ବଡ଼ଦାଣ୍ଡ ତାଙ୍କର ନୁହେଁ, ସମଗ୍ର ବିଶ୍ୱରେ ଜଗନ୍ନାଥ ଭକ୍ତମାନଙ୍କର ଯେଉଁ ଆଗ୍ରହ, ଯେଉଁ ଉଦ୍ଦୀପନା ମନ ଭିତରେ ଅଛି, ଏଇ ଯେଉଁ ବଡ଼ଦାଣ୍ଡର ସଫେଇ, ବଡ଼ଦାଣ୍ଡର ସ୍ୱଚ୍ଛତା, ତାହା ଆହୁରି ଅଧିକ ପୁରୀକୁ ଆନ୍ତର୍ଜାତିକ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ ଆଗକୁ ଉପସ୍ଥାପିତ କରିବା ପାଇଁ ଏହା ଅନ୍ୟ ଏକ ସହଯୋଗ ନିଶ୍ଚିନ୍ତ ଭାବରେ ହେବ। ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ।
ତେବେ ପୁରୀ ପ୍ରଶାସନ ଓ ପୌର ସଂସ୍ଥା ପକ୍ଷରୁ ଆରମ୍ଭ ହୋଇଥିବା ଏହି ସମୂହ ସଫାଇ ଅଭିଯାନରେ ବଡ଼ଦାଣ୍ଡକୁ ସ୍ୱେଚ୍ଛାସେବୀ, ଛାତ୍ରଛାତ୍ରୀ, ସରକାରୀ କର୍ମଚାରୀ ସମସ୍ତେ ମିଶି ସଫା କରୁଛନ୍ତି।
ତାଙ୍କର ଦୋକାନରେ ଡଷ୍ଟବିନ୍ ରଖିବେ और ସମସ୍ତେ ଯେଉଁମାନେ ବି ତାଙ୍କର ଦୋକାନରୁ କିଣିବା ପାଇଁ ଆସୁଛନ୍ତି, ତାଙ୍କୁ ଅଳିଆ ବାହାରେ ନ ପକାଇବା ପାଇଁ ମାନେ ତାଙ୍କୁ ଏନକରେଜ୍ କରିବେ, ତାଙ୍କୁ ଆୱେର୍ କରିବେ। ତା ଛଡ଼ା ଆମର ଯେତିକି ବଡ଼ଦାଣ୍ଡରେ ପାନି ପଏଣ୍ଟ ରହୁଛି PHD ତରଫରୁ, ସେଟାକୁ ବି ଆମେ ରିନୋଭେଟ୍ କରିକି ତାକୁ ବି ସାନିଟାଇଜ୍ କରାଉଛୁ, ଯାହାଫଳରେ ଲୋକମାନେ ତାକୁ ଆରାମସେ ଦେଖିପାରିବେ और ତାର ବ୍ୟବହାର କରିପାରିବେ। ତା ଛଡ଼ା ଆମର ଅଲଗା ଅଲଗା जो କଲଚରାଲ ଆକ୍ଟିଭିଟି और ଅଲଗା ଅଲଗା କମ୍ପିଟିସନ୍, ଏଇସବୁ ଜିନିଷ ତ ଆମେ ଅଲରେଡ଼ି ଲାଷ୍ଟ ଟାଇମ୍ ଯେମିତି କରୁଛୁ।
ପ୍ରତ୍ୟେକ ଶନିବାର ସବୁ ବର୍ଗର ସ୍ୱେଚ୍ଛାସେବୀ ଏହି ସେବା ଅଭିଯାନରେ ସାମିଲ ହୋଇ ସଫା କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।